ସବୁ କିଛି ପୋଡ଼ି ପାଉଁଶ। ପିଲା ସାଉଣ୍ଡୁଛନ୍ତି ଦରପୋଡ଼ା ବହି ବସ୍ତାନି। ଭୟାବହ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳୁଛି ଘର। ଗୁରୁବାର ରାତିର ସେହି କାଳ ମୁହୂର୍ତ୍ତରେ ସର୍ବହରା ହୋଇଯାଇଛନ୍ତି ଧରାକୋଟ ବ୍ଲକ ଡାକିବଜା ଗାଁର 11ଟି ପରିବାର। କେହି କିଛି ଭାବିବା ଆଗରୁ ଘରକୁ ଘର ଡେଇଁ ଚାଲିଲା ନିଆଁ। ଗାଁ ଲୋକଙ୍କ ଉଦ୍ୟମରେ ନିଆଁ ଲିଭାଇବା ସମ୍ଭବ ହେଲା ନାହିଁ। ଧରାକୋଟ ଓ ଆସିକାର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କଲା ବେଳକୁ ସବୁ ସରିଯାଇଥିଲା, ଆଉ କିଛି ନଥିଲା।
ଆମେ ସବୁ ଘରେ ଥିଲୁ। ବାହାରେ ଲୋକ ଆସି କହିଲେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ବେଲା ଆସି ଆମେ ଛୋଟ ପିଲାମାନଙ୍କୁ କାଲା ଆସି ଆମର ସବୁ ସରିଗଲା। ଆଉ ଆମେ କ'ଣ ସାହାଯ୍ୟ କରିବୁ? ଆମ ପିଲାମାନଙ୍କ ବହି ପତ୍ର ସବୁ ସରିଲା। ପିଲାମାନଙ୍କୁ ଧରି ସାରା ରାତି ଆମେ ବାହାରେ ରହିଲୁ। ସରପଞ୍ଚ ଆସିଲା, ଚିନି ଟିକେ ଚୁଡ଼ା ଟିକେ ଦେଇ ଦେଇଗଲା। ଏବେ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ। ହେଲେ ଆମେ ଚଳିବୁ କେମିତି?
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଡାଲି ଚାଉଳ ଯାହା ଟଙ୍କା ପଇସା ସବୁ ଥିଲା ଆମର, ସବୁ ସରିଗଲା।
ସରକାରଙ୍କର ଏଇ ଯେଉଁ ଯୋଜନାରେ ପିଲାଙ୍କୁ ଆଗକୁ ନେବାକୁ, ପାଠ ପଢ଼ିବା ପାଇଁ ଯେଉଁ ଯୋଜନା ସରକାର କରିଥିଲେ, ପିଲାମାନେ ଏବେ ଆପଣ ଦେଖିବେ ସେ ହୃଦୟ ବିଦାରକ ଦୃଶ୍ୟ, ଯେଉଁଟାକି ଏ ଯେଉଁ ପୋଡ଼ା ଘର ଭିତରୁ ତାଙ୍କର ବହିପତ୍ର ସାଉଁଟୁଛନ୍ତି ପାଠ ପଢ଼ିବେ ବୋଲି। ସେଇଟା ଗୋଟେ ବହୁତ ଦୁଃଖଦ ଘଟଣା ହେଇଛି। ତେଣୁ ସରକାର ସହାୟତା କରନ୍ତୁ ସେମାନଙ୍କୁ ଏ ବିପଦ ସମୟ।
ଡାକିବଜା ଗାଁର ଝୁନୁ ପଣ୍ଡା, ପଞ୍ଚୁ ସ୍ୱାଇଁ, ନରହରି ସାହୁ, ଉପେନ୍ଦ୍ର ସ୍ୱାଇଁ, ଜିତୁ ନାହକ, ସୁରେନ୍ଦ୍ର ଗୌଡ଼, ବାଳକ ବିଶୋଇ, ମଙ୍ଗୁଳୁ ଡାକୁଆ, ହରିବନ୍ଧୁ ସାହୁ ଓ ଜୟ ସାହୁଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ବିପତ୍ତି ପରର ଦୃଶ୍ୟ ଆହୁରି ହୃଦୟ ବିଦାରକ। ଚାଉଳ, ଡାଲି, ଲୁଗାପଟା ସବୁକିଛି ପୋଡ଼ି ପାଉଁଶ। ଅଙ୍ଗାର ଭିତରୁ ଦରପୋଡ଼ା ବହି ସାଉଁଟୁଛି କୁନି ଝିଅ। ସେ ଦୃଶ୍ୟକୁ ଯିଏ ଦେଖୁଛି ତା ଆଖି କୋଣରୁ ଆପେ ଆପେ ଝରି ଆସୁଛି ଲୁହ। ଧରାକୋଟ ବିଡିଓ, ତହସିଲଦାର ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଦେଇଛନ୍ତି।
ଘର ପୋଡ଼ିଯିବାରୁ ବହିପତ୍ର ସବୁ ପୋଡ଼ିଯାଇଛି। ଖାଇନି କାଲି ରାତିରୁ, କିଏ ହେଲେ ଖାଇନାହାନ୍ତି। ଦାଣ୍ଡରେ ସମସ୍ତେ ବଇଛୁ। ଡାଲି ଚାଉଳ ସବୁ ଯେତିକ ଥିଲା ପୋଡ଼ିଯାଇଛି। ସରକାର ଆମକୁ କିଛି ହେଲେ ସାହାଯ୍ୟ କରୁନାହାନ୍ତି। ନିଆଁ ଲାଗିଲା, ଆମେ କିଛି ହେଲେ ଜାଣିନୁ, ଖାଇ ବଇଥିଲୁ ଘରେ। ତାପରେ ଗଲା ବେଳୁ ହୁତୁ ହୁତୁ ହେଇ ଯାଉଥିଲା। ତାପରେ ଯେତିକ ସାମାନ ଥିଲା ଅଧା ପୋଡ଼ି ଯାଇକି ସବୁ ଯାକ ପୋଡ଼ି ଯାଇଥିଲା।
ଘର ଜଳି ଯାଇଛି ଶୁଣିକି ବହୁତ ଦୁଃଖ ଲାଗିଲା। ମୁଁ ସକାଳୁ ସକାଳୁ ଲୋକମାନଙ୍କ ପାଖକୁ ପହଞ୍ଚିକି ତାଙ୍କ ଦୁଃଖରେ ତାଙ୍କ ସାଥିରେ ଛିଡ଼ା ହେବାର ପାଇଁ ମୁଁ ଆସିଛି। ତାଙ୍କୁ ବହୁତ ଅସୁବିଧା ହେଇଛି। ସେ ଇଲେକ୍ଟ୍ରିକ୍ ୱାୟାର ପୋଡ଼ିଯିବା ଯୋଗୁରୁ ତାଙ୍କର ଘର ଯାକ ପୋଡ଼ିଯାଇଛି। ଆମ ତରଫରୁ କିମ୍ବା ମୋ ତରଫରୁ, ଆମ ଲୋକମାନଙ୍କ ତରଫରୁ ଯାହା କିଛି ସୁବିଧା ଅସୁବିଧା ଯୋଗାଇ ପାରିବା, ଆମେ ସବୁ ସୁବିଧା ଯୋଗାଇବାର ଚେଷ୍ଟା କରୁଛୁ।
ନିଆଁ ଲାଗିବାର ପ୍ରକୃତ କାରଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସ୍ମୃତି, ସ୍ୱପ୍ନ, ସମ୍ବଳ ସବୁକିଛି ଜଳିଯିବା ପରେ ପିଲା ଛୁଆଙ୍କୁ ଧରି ଅତି ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପ୍ରଭାବିତ ପରିବାର।
ନିଆଁ ମୁହଁରେ ଚାଲିଯାଇଛି 10ଟି ପରିବାରର 15 ବଖରା। ଘରର ଆସବାବପତ୍ର ଠାରୁ ଆରମ୍ଭ କରି ପିଲାଙ୍କ ବହିପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏବେ ବିପନ୍ନ ପରିବାର ପାଇଁ ଭରସା କେବଳ ସରକାରୀ ସହାୟତା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।